ଧର୍ମଶାଳା ବ୍ଲକ ବାଜବାଟି ମୌଜାର ଚାଷୀ ନିତ୍ୟାନନ୍ଦ ପରିଡ଼ାଙ୍କ ଆତ୍ମହତ୍ୟାକୁ ଏହା ମଧ୍ୟରେ ୩ ଦିନ ବିତିଗଲାଣି, ଅଥଚ ଏହା ପଛର କାରଣ କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇପାରୁନି। କିଏ ଏହାକୁ କଳାପଥର ଖାଦାନ ପାଇଁ ନଷ୍ଟ ଧାନ ଚାଷ ଉଜୁଡ଼ିଯିବା କାରଣରୁ ଆତ୍ମହତ୍ୟା କଥା କହୁଥିବା ବେଳେ ପୁଣି କିଏ ଏହା ପାରିବାରିକ କାରଣ ପାଇଁ ହୋଇଛି ବୋଲି କହୁଛନ୍ତି। ତେବେ କେଉଁ କାରଣ ପାଇଁ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନିତ୍ୟାନନ୍ଦ ନେଇପାରିଲେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକାଶଯୋଗ୍ୟ, ଧର୍ମଶାଳା ତହସିଲ ଅଧୀନ ବାଜବାଟି ପାହାଡ଼ର ଖାଦାନ ନମ୍ବର BSKU 6କୁ ପ୍ରଶାସନ ଜନୈକ ସମରେନ୍ଦ୍ର ନାୟକଙ୍କୁ ଲିଜ୍ ସୂତ୍ରରେ ଦେଇଥିଲେ। ଏହି ଖାଦାନ ନିକଟରେ ଚାଷୀ ନିତ୍ୟାନନ୍ଦଙ୍କର ପାଖାପାଖି ୩ ଏକର ଚାଷ ଜମି ଥିବାରୁ ପଥର ଖାଦାନ ପାଇଁ କିଛି ବର୍ଷ ହେବ ଏଠାରେ ଠିକ୍ରେ ସେ ଚାଷ କରିପାରୁନଥିଲେ। ଅନ୍ୟପଟେ ପାହାଡ଼ରେ ପଥର ଉତ୍ତୋଳନ ପାଇଁ ବ୍ଲାଷ୍ଟିଂ ଦ୍ୱାରା କ୍ଷେତରେ ପଥର ଖଣ୍ଡ ପଡ଼ି ଫସଲ ମଧ୍ୟ ନଷ୍ଟ ହେଉଥିଲା ଏବଂ 2021 ମସିହାରେ ସେ ଫସଲର ସୁରକ୍ଷା ଲାଗି ପଥର ଖନନକୁ ବିରୋଧ କରି ବିଭିନ୍ନ ଫୋରମରେ ବି ଅଭିଯୋଗ କରିଥିଲେ, ହେଲେ କିଛି ସୁଫଳ ପାଇନଥିଲେ। ପରେ ହତାଶ ହୋଇ ରାଜ୍ୟପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ ବି କରିଥିଲେ। ଏହା ମଧ୍ୟରେ 6 ମାସ ତଳେ ଜମି ମାପଚୁପକୁ ନେଇ ସେ ମାନସିକ ଚାପରେ ଥିବା ଗ୍ରାମବାସୀ କହନ୍ତି। ପଥର ବେପାରୀଙ୍କ ଉପଦ୍ରବ ଆଗରେ ନିତ୍ୟାନନ୍ଦ ଅସହାୟ ହୋଇପଡ଼ି ଏଭଳି ଚରମ ନିଷ୍ପତ୍ତି ନେଇଥିବାର କଥା ଚର୍ଚ୍ଚା ହେଉଛି। ଯଦିଓ ଏହି ଘଟଣାକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରତିକ୍ରିୟା ଦେବାକୁ ଯାଇ ଏହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ତାଙ୍କ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ଗୋଟେ ବାଇରିଟେ ବି ତାକୁ ପାହାଡ଼ ଖାଇ ତାଡ଼ି ତୋଡ଼ିକା ନଷ୍ଟ କରିଦେଇଥିଲା। ସେଇଟା ସେ ଭାବି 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 ଯାଇ ବିଲରେ ବିଷ ପିଇଦେଲେ। ବିଲରେ ବିଷ ପିଇକି ପଡ଼ିଥିଲେ। ମୋ ହଜବେଣ୍ଡ ଯାଇକି ତାଙ୍କୁ ଆଣିକି ମେଡ଼ିକାଲ ଧର୍ମଶାଳା ନେଇଥିଲେ। ଧର୍ମଶାଳା ଫେରେଇ ଦେଇଥିଲେ। କଟକ ଯାଇଥିଲେ ଆଉ କଟକରୁ ଡେଡ୍ ହେଇଯାଇଛନ୍ତି। କାଲି ଗୋଟେ ଦିନ ରହିଛନ୍ତି, କାଲି ଡେଡ୍ ହେଇଯାଇଛନ୍ତି। ଆଉ ନାଇଁ, ଆଉ କିଛି କାରଣ ନାହିଁ। ଆମ ଘରେ କୌଣସି ଝଗଡ଼ା ଘାଣ୍ଟି ନାହିଁ କି କିଛି ନାହିଁ। ସେ ଚାଷ ପାଇଁ ହିଁ କରିଛନ୍ତି। ସେ ସମସ୍ତଙ୍କୁ ବି କହିଛନ୍ତି, ଆମେ ଚାଷ କରିଥିଲି, ମୋର ନଷ୍ଟ ହେଇଯାଇଛି, ମୁଁ ବିଷ ଖାଇବି ବୋଲି କହିକି ଯାଇଛନ୍ତି। ଧାର ଉଧାର ସବୁ କରିଛନ୍ତି, ଇଏ ମାଗେ ସେ ମାଗେ, ଆଉ ଆଡ଼େ ଦେଖିଲା ବେଳକୁ ଧାନ ଚାଷ ହେଲାନି, ସେଇ ଧାନ ବିଲରେ ହିଁ ବିଷ ଖାଇଦେଲେ।
ଭାଇ 3 ମାଣ ବିଲ ଚାଷ କରିଥିଲେ। ବିଲରେ ପାଣି ନ ରହିବାରୁ ସେ ବିଷ ଖାଇକିନି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଲୋକ ନେଇ ମେଡ଼ିକାଲରେ ପହଞ୍ଚେଇଲେ ଧର୍ମଶାଳାରେ। ଧର୍ମଶାଳାରୁ କଟକ ଗଲେ, କଟକରେ ଡେଥ୍ ହେଲା କାଲି ରାତି 7ଟାରେ। ଆଉ ବିଲରେ ପାଣି ଶୁଖିଗଲା ବୋଲି କହିଲେ ବିଷ ଖାଇବି, ଆତ୍ମହତ୍ୟା କରିବି, ଆଉ ଧାର ଧୁରା କରିଛନ୍ତି କିଛି।
ଯୋଉଠି ବି ଆମର ଯେଉଁ ଏଇ କମ୍ପ୍ଲେଣ୍ଟ ଆସୁଛି, ସେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ହେଲା ପରେ ହିଁ ଆସୁଛି। ଅଗର ଏ କେମିତି ବି ଆସୁଛି, ଆମେ ଇନକ୍ୱାରି କରୁଛୁ what was the reason, ଯିଏ ବି ପଛରେ ରହିବେ। ପରନ୍ତୁ ଗୋଟେ ଥର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଲେ ତାପରେ ଏହି ସିଷ୍ଟମ ରହିବ। ଆମେ ଯେଉଁ ଅଛି ଆଗେ ଇନକ୍ୱାରି କରୁଛୁ। ୱିଦାଉଟ୍ ନୋଇଂ ଦ ଫ୍ୟାକ୍ଟସ୍ ମୁଁ କିଛି ରଙ୍ଗ ଷ୍ଟେଟମେଣ୍ଟ ଦେଇପାରିବି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।